ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଅର୍ବାନ୍ ଇଲେକ୍ସନ୍ ଆସୁଛି, ତା ପୂର୍ବରୁ ସଂଗଠନକୁ ଯେଉଁଭଳି ଭାବରେ ଗଢ଼ିବା କଥା, ମନମୋହନ ସାମଲଙ୍କ ଠାରୁ ବୋଧେ ଯୋଗ୍ୟ ବ୍ୟକ୍ତି ଆଉ କିଏ ନ ହେଇପାରନ୍ତି। ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟି ପାଇଁ ଏକ ଖୁସିର ଦିନ। ଚତୁର୍ଥ ଥର ପାଇଁ ସମ୍ମାନନୀୟ ମନମୋହନ ସାମଲ ମହୋଦୟ ରାଜ୍ୟ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ବିଗତ ଦିନରେ ମଧ୍ୟ ଆମେ ତାଙ୍କରି ନେତୃତ୍ୱରେ ସରକାରକୁ ଆସିଛୁ। ଏବଂ ଜଣେ ଏଭଳି ରାଜନେତା ଯିଏକି ପ୍ରତ୍ୟେକଟି କର୍ମୀଙ୍କର ମନକୁ ବୁଝନ୍ତି, ସମସ୍ତଙ୍କ ମନକୁ ବୁଝନ୍ତି, ଜଣେ ଧୁରନ୍ଧର ରାଜନେତା ଏବଂ ଯିଏ 147ଟି ନିର୍ବାଚନ ମଣ୍ଡଳୀରେ ଜାଣିଛନ୍ତି ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀର ସଂଗଠନର ସ୍ଥିତି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଅର୍ବାନ୍ ଇଲେକ୍ସନ୍ ଆସୁଛି, ତା ପୂର୍ବରୁ ସଂଗଠନକୁ ଯେଉଁଭଳି ଭାବରେ ଗଢ଼ିବା କଥା, ମନମୋହନ ସାମଲଙ୍କ ଠାରୁ ବୋଧେ ଯୋଗ୍ୟ ବ୍ୟକ୍ତି ଆଉ କିଏ ନ ହେଇପାରନ୍ତି। ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହେବ, ସଶକ୍ତ ହେବ ଏବଂ ସରକାରଙ୍କର ଯେଉଁ ଲୋକାଭିମୁଖୀ ପ୍ରକଳ୍ପ ଗୁଡ଼ିକ ଅଛି ବା କାର୍ଯ୍ୟଧାରା ଅଛି, ତାହା ସମାଜର ଶେଷ ଧାଡ଼ିର ଶେଷ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସହାୟକ ହେବ।